2 ବର୍ଷ ପରେ ବି ହେଲାନି ବିଦ୍ୟୁତ ସଂଯୋଗ। ଖତ ଖାଉଛି ବିଦ୍ୟୁତ ଖୁଣ୍ଟ, ନଷ୍ଟ ହୋଇଗଲାଣି ସୁଇଚ୍ ବୋର୍ଡ, ଉପକରଣ ଏବଂ ବିଦ୍ୟୁତ ତାର। ବରଗଡ଼ ସଦର ବ୍ଲକ ବରଗାଁରେ ଫେଲ୍ ମାରିଛି ସରକାରଙ୍କ ସୌଭାଗ୍ୟ ଯୋଜନା। ବିଜୁଳି ନଥିବାରୁ ମୋବାଇଲ କିମ୍ବା ଟିଭିରେ ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି ଛାତ୍ରଛାତ୍ରୀ।
ବରଗଡ଼ ଜିଲ୍ଲା ସଦର ବରଗାଁରେ ସୌଭାଗ୍ୟ ଯୋଜନା ଫେଲ୍। ବିଜୁଳି ସଂଯୋଗ ଲାଗି ପୋତାଯାଇଛି ଖୁଣ୍ଟ, ଘରକୁ ଘର ଟଣାଯାଇଛି ତାର, ଉପଭୋକ୍ତାଙ୍କ ଘରେ ଲଗାଯାଇଛି ସୁଇଚ୍ ବୋର୍ଡ ଓ ଉପକରଣ। ହେଲେ 2 ବର୍ଷ ବିତିଲା, ଗାଁରେ ବସିପାରିଲାନି ଟ୍ରାନ୍ସଫର୍ମର। ଅନ୍ଧାରରେ ବରଗାଁ କଲୋନିର 70 ପରିବାର। ସ୍ୱପ୍ନ ପାଲଟିଲା ମାଗଣା ବିଜୁଳି ସେବା।
ଇଲେକ୍ଟ୍ରିକ୍ ବୋର୍ଡ଼ ପିଟିଛନ୍, କେବୁଲ୍ ଦେଇଛନ୍, ଆଉ ବାକି କିଛି ନାଇଁ କରି। ଆଉ ଆମେ ଦୁଇ ତିନି ଥର କମ୍ପ୍ଲେନ୍ ବି ଦେଲୁ ତାଙ୍କୁ, ସେ କହୁଛନ୍ କି ଯେ କର୍ମା କର୍ମା ବୋଲଛନ୍। ଇଲେକ୍ଟ୍ରିକ୍ ବିଭାଗକେ କହିଲେ ସେ ବୋଲଛନ୍ NTPC ବାଲେ କର୍ମା ବୋଲଛନ୍। NTPC ବାଲେକୁ କହିଲେ ସେମାନେ ଇଲେକ୍ଟ୍ରିକ୍ ବିଭାଗକେ ଦୋଷ ଠହରଉଛନ୍। ଏନ୍ତା କରି ଦୀର୍ଘ 2 ବରଷ ପଳେଇଗଲାନ, ଲୋକେ ବହୁତ ଅସୁବିଧା ହଉଛନ୍।
1.5 ବରଷ 2 ବରଷ ହେଇଗଲାନ, ଲାଇନ୍ ଫିନ୍ କିଛି ନା ଦେଇ ଖାଲି ସୁଇଚ୍ ରଖି ନେଇଛନ୍ ଲାଇନ୍କେ ଆଉ ବୋର୍ଡ଼ ବୁଟା କିଛି ନା ଦେଇ। ଆମେ ଟିକେ ପଙ୍ଖା ହେଲେ କି ଲାଇନ୍ ହେଲେ କି କାଣା ହେଲେ ପଢ଼ି ପାରତୁ, ସୁଇଚ୍ ଆମେ ପଢ଼ି ନା ପାରବାର୍ କିଛି ନାଇଁ।
ବିଜୁଳି ନଥିବାରୁ ମୋବାଇଲ କିମ୍ବା ଟିଭିରେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ପିଲା। ଆଉ ଏପଟେ ଘରେ ଖତ ଖାଉଛି ବିଦ୍ୟୁତ ଉପକରଣ। ଗରମରେ ଛଟପଟ ହେଉଛନ୍ତି ଲୋକେ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ସହ ଆଲୋଚନା କରି କେଉଁ କାରଣରୁ ବିଦ୍ୟୁତ ସଂଯୋଗ କରାଯାଇନି ତାର ତଦନ୍ତ କରାଯିବ।
ଆମର୍ ଘରେ ସେଇଟା ବୋର୍ଡ଼ ମାନେ ପିଟି ନେଇଛନ୍, କେଭେ ଲାଇନ୍ ନାଇଁ ଲଗାବା। ଆର୍ ଆମେ ବଇଠା ଧରିକରି ଅନ୍ଧାର ରାତି ରହି ଯାଉଛୁ। ଆର୍ ଆମର୍ ଘରକେ ପଙ୍ଖାଟେ ଲଗାମୁ, କାଣାଟେ କର୍ମୁ ବୋଇଲେ ଡିବଲି ଜାଲିକରି ଆମେ ଅରୁଣା ହେଇକରି ବଇଠା ଦେଖିକରି ଆମେ ଜାଲୁଛୁ, ରହୁଛୁ। ସରକାରକେ ଆମେ ଦାବି କରୁଛୁ 8-10 ଦିନେ ଆମର୍ ଲାଇନ୍ଟା ଜଲ୍ଦି ଆସୁ।
ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ଇଲେକ୍ଟ୍ରିକାଲ ଡିଭିଜନ, ସେମାନେ ତଦାରଖ କରିବା କଥା। ଯଦି କରୁନାହାନ୍ତି, ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ନିର୍ଦ୍ଦେଶ ଦେବୁ, ସେମାନେ ଯାଇକି ଇନକ୍ୱାରି କଲା ପରେ ଆଜ୍ ପର୍ ପ୍ରୋସିଜିଅର ସେମାନେ ଆକ୍ସନ୍ ନେବେ। ତାଙ୍କର ରିପୋର୍ଟ ଆସିଲା ପରେ ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟ ପଦକ୍ଷେପ ନିଆଯିବ।
ଅନ୍ଧାରରେ ବିତୁଛି ଜୀବନ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ମିଳିବ ବିଜୁଳି ଆଲୁଅ ଆଉ କେବେ ଆଲୋକିତ ହେବ ଗାଁ? ବରଗଡ଼ ସଦର ବ୍ଲକ ବରଗାଁ କଲୋନୀରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।